ଗଛ ଭିତରେ ଚନ୍ଦନ କାଠ, ଗଛ ଭିତରେ ମଞ୍ଜ, ଆସ ପିଲାଏ ପାଠ ପଢ଼ିବା ସକାଳ ଆଉ ସଞ୍ଜ। ଜୀବନଟା ଏକ ବିଦ୍ୟାଳୟ। ଜୀବନ ଆମକୁ ପ୍ରତିଦିନ ନୂଆ ନୂଆ ଶିକ୍ଷା ଦିଏ। ଭାରି ଖୁସି ଲାଗେ ଯେଉଁମାନେ ଶିକ୍ଷା ଗ୍ରହଣ କରିବା ଲାଗି ଚାହାନ୍ତି। ଆଜିର ଅନଲାଇନ୍ କ୍ଲାସ୍ କରିବା ପୂର୍ବରୁ ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି ଶିକ୍ଷାର୍ଥୀ କିଏ ଏବଂ କ'ଣ ହେବା ଉଚିତ। ଆପଣ ଦେଖିଥିବେ, ସବୁ ଠାକୁରଙ୍କ 33 କୋଟି ଦେବାଦେବୀଙ୍କ ଭିତରେ ଅଗ୍ରପୂଜ୍ୟ ହେଉଛନ୍ତି ଗଣେଶ ଏବଂ ତାଙ୍କର ପାୱାର ଦୃଷ୍ଟିରୁ ମୋତେ ଲାଗୁଛି ବିଷ୍ଣୁଙ୍କ ଅଫିସରୁ ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ତାହା ହେଉଛି ଏଜୁକେସନ୍ ଡିପାର୍ଟମେଣ୍ଟ, ମାନେ ଶିକ୍ଷା ବିଭାଗର ଦାୟିତ୍ୱ ତାଙ୍କୁ ଦିଆହେଇଛି। ଲକ୍ଷ୍ୟ କରିବେ, ସଙ୍ଗୀତ, ନାଟକ, ଗୀତ, କବିତା, ନାଚ ଇଏ ଦେଇଛନ୍ତି ସରସ୍ୱତୀଙ୍କୁ। ବରୁଣ ରଜାଙ୍କୁ ଦେଇଛନ୍ତି ସମୁଦ୍ର, ଇନ୍ଦ୍ରଙ୍କୁ ଦେଇଛନ୍ତି ନ୍ୟାଚୁରାଲ କାଲାମିଟିଜ୍, ମାନେ ବର୍ଷା, ପାଣିପାଗ, ବନ୍ୟା, ବାତ୍ୟା, ସୁନାମି। ବିଶ୍ୱକର୍ମାଙ୍କୁ ଦେଇଛନ୍ତି ଇଞ୍ଜିନିୟରିଂ, ଟେକ୍ନୋଲୋଜି। ତାପରେ କୁବେର ରଜାଙ୍କୁ ଦେଇଛନ୍ତି ଭଣ୍ଡାର ଘର, ଖାଇବା ଚାଉଳ, ଧାନ, ରତ୍ନ ଯାହା ସେ। ଏବଂ ପରଲୋକଙ୍କୁ ଫାଇନାନ୍ସରେ ବିଶ୍ୱାସ କରିହେବ ନାହିଁ, ସେଇଥିପାଇଁ ବିଷ୍ଣୁ ନିଜ ୱାଇଫ୍ ଲକ୍ଷ୍ମୀକି ରଖିଛନ୍ତି ଫାଇନାନ୍ସରେ, ପଇସା ପତ୍ର ଡିପାର୍ଟମେଣ୍ଟରେ। ତ ଗଣେଶଙ୍କୁ ଏଜୁକେସନ୍ ଡିପାର୍ଟମେଣ୍ଟଟା ଏଇଠି ଦିଆହେଇଛି ଯେ ସିଏ ଶିକ୍ଷାର ଭଗବାନ। କାହିଁକି ନା ତାଙ୍କୁ ଦେଖିଦେଲେ ଜଣେ ଷ୍ଟୁଡେଣ୍ଟ କହି ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଗଣେଶ ଠାକୁରଙ୍କୁ ଦେଖିଦେଲେ ଆପଣ ଶିକ୍ଷା ବାବଦକୁ ବହୁତ କଥା ଜାଣିଯିବେ। ଆପଣ ଦେଖିବେ ଗଣେଶଙ୍କର ଷଣ୍ଢଟା ଏଇଟା ଥିଲା, ଯେଉଁ ଗଣେଶଙ୍କର ଆଖି ଦୁଇଟା ସୁନ୍ଦର ଆଖି, ସୁନ୍ଦର ଆଖି। ଏଇଠି ଚିକା ଚିକା ଚୈତନ୍ୟ ଲାଗିଛି, ଏଇଠି ଗାରେ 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 ପଡ଼ିଛି। ଭଗ୍ନ ଦନ୍ତ, ଗୋଟେ ସାଇଡ଼୍ ଦାନ୍ତ ନାହିଁ, ଆଉ ଗୋଟେ ସାଇଡ଼୍ ସମ୍ପୂର୍ଣ୍ଣ ଦାନ୍ତ ଅଛି। ସୁନ୍ଦର କାନ ଦୁଇଟି, ବାସ୍ ଗଣେଶଜୀ ଓକେ। ଏଇ ଯେଉଁ ଗଣେଶ, ଏଇଟା ବେକ, ଆମେ ତଳ ଆଡ଼ିକୁ ଆଉ ଯିବାନି। ଏଇ ଯେଉଁ ଗଣେଶଜୀଙ୍କର ମୁଣ୍ଡ ଏଇଟା ବୋଲି ଲକ୍ଷ୍ୟ କରନ୍ତୁ ମୁଁ କ'ଣ କହୁଛି। ତାଙ୍କର ଦେଖିବେ, ଯିଏ ଶିକ୍ଷାର୍ଥୀ ସେ ଗଣେଶଙ୍କ ପାଖରୁ ପ୍ରଥମେ ଶିଖିବ ଯେ କାନ ଦୁଇଟାକୁ ବଡ଼ କର ହାତୀ ଭଳିଆ। ତାମାନେ ଯେତେବେଳେ ଯିଏ ଯାହା କହୁଛନ୍ତି ଶୁଣ, ଶିଖ। କାନ ବଡ଼ ଥିଲେ ଶୁଣିବ। ଯିଏ ଶୁଣେ ସିଏ ହେଉଛି ଭଲ ଶ୍ରୋତା। ଆଉ ଜଣେ ଛାତ୍ର ଛାତ୍ରୀ ତାର ନିହାତି ଶୁଣିବା ଦରକାର। ତେଣୁ ଗଣେଶ ଦେଖେଇ ଦେଇଛନ୍ତି ଯେ କାନ ଦୁଇଟା ବଡ଼ ମୋର, କାରଣ ମୁଁ ଏଜୁକେସନ୍, ଶିକ୍ଷା। ତାଙ୍କ ପାଟିଟା ଦେଖାଯାଉ ନାହିଁ, ପାଟି ଉପରେ ନାକ ଚିପି ଯାଇଛି। ଯଦି ଏଇଟା ତଳେ ହେଇଥାନ୍ତା, ହୁଏତ ଏଇ ଜାଗାରେ ଗୋଟେ ପାଟି ଚିତ୍ର ଆସିଥାନ୍ତା, କିନ୍ତୁ ସେଇଟା ନାହିଁ। ତା ମାନେ କୁହ ନାହିଁ, ଯେତିକି ଜାଣିବାର ଅଛି ସେତିକି କୁହ। ତମେ ଯଦି ଗଜ ଗଜ ହେବ, ତାହେଲେ ତମକୁ ଯିଏ ଶିକ୍ଷା ଦେଉଥିବେ ସିଏ କହିବେ ନାହିଁ। ପାଖରେ ବସିଥିଲେ ଆପଣ ଏଇନା ହୁ ହା ଗୁଜୁରୁ ଗାଜର ମେଚର ମାଚର ହେଇଥାନ୍ତେ। କିଏ ଏଇନା ପରିସ୍ରା ଯିବ, କିଏ ଝାଡ଼ା ଯିବ, କିଏ ସାରେ ପାସ୍ ଯିବି, କିଏ ସାରେ ପେଟ କାଟୁଛି, ସାର୍ ମୁଁ ବୋଉ କହିଲା ହାଟକୁ ଯିବି। ଏଇସବୁ କଥା ପାଖରେ ବସିଲେ ହୁଏ। ଯେଉଁଥିପାଇଁ ମୁଁ ଅନଲାଇନ୍ କ୍ଲାସ୍ କଲି ଏବଂ ଆପଣ ଘରେ ବସିକି ଶିକ୍ଷା ଗ୍ରହଣ କରିବେ। ତ ସର୍ବପ୍ରଥମେ ଆପଣ ଗଣେଶ ହୁଅନ୍ତୁ। ଶିକ୍ଷା ଯେତେବେଳେ ପଡ଼ିଛି, ଆଜିର ବିଷୟବସ୍ତୁ ଆମେ ଶିକ୍ଷା ଉପରେ ଯିବା। ମୁଁ କହିଥିଲି ଲେଖିବା ଲାଗି, ଆଜି ହେଉଛି ସର୍ବଶିକ୍ଷା ଅଭିଯାନ। ଆମେ ଯେଉଁଟାକି ଉପରେ ଲେଖିଛୁ ସର୍ବଖିଆ। କିଏ ଲେଖିଲା ଏଇଟା? ଆରେ ଡଷ୍ଟର କାହିଁ? ହଁ, ବଦମାସ ପିଲା, ତମେ ପାଖରେ ରହୁନ, ତା ବାଦ ବି ଗେମ୍ କରିଦେଉଛ। ସର୍ବଶିକ୍ଷା କାଟିଦେଲେ ବି ଆପଣ ଜାଣିଯାଆନ୍ତୁ, ସର୍ବଶିକ୍ଷା ଅଭିଯାନ। ସରକାରଙ୍କ ତରଫରୁ ଗୋଟେ ଯୋଜନା ଆସିଲା ଯେ ଏଠି ସମସ୍ତେ ପାଠ ପଢ଼ିବେ, ଆସ ସମସ୍ତେ ପଢ଼ିବା, ଦେଶକୁ ବଢ଼ିବା। ତ ଯେଉଁଥିପାଇଁ ସରକାର ନିୟମ କରିଦେଲେ ଯେ କେଉଁ ପିଲା ଆଉ ମୂର୍ଖ ହେବେନି, ଘରୁ ଖୋଜିକି ଆଣ ମାଷ୍ଟର, ଆମ ଛୁଆ ମୂର୍ଖ ହେବେନି। ଗୋଟେ ଭାରି ଭଲ ସିଷ୍ଟମ୍। ସରକାରଙ୍କର କେତେ ଚିନ୍ତା, ମୋତେ ଭାରି ଖୁସି ଲାଗେ ବେଳେବେଳେ। ତାପରେ ସବୁ ଶିକ୍ଷା ସହାୟକ, ଶିକ୍ଷାର ଆହୁରି 5 ପ୍ରକାର, 22 ପ୍ରକାର ଖଣ୍ଡେ ଶିକ୍ଷକ ତିଆରି କରାଗଲା ଯେ ଶିକ୍ଷିତ ସମସ୍ତେ ହେବେ, ଅଶିକ୍ଷିତ କେହି ରହିବେନି। ସରକାରଙ୍କର ଚିନ୍ତାଧାରା କେତେ ସୁନ୍ଦର ଦେଖନ୍ତୁ, ଯେଉଁଥିପାଇଁ ସିଏ ଆରମ୍ଭ କଲେ ସର୍ବଶିକ୍ଷା। ଏଇଟା ଲେଖିଦେଲା ସର୍ବକ୍ଷିଆ, ମୋ ମୁଣ୍ଡକୁ ପଡ଼ୁଛି। ସର୍ବଶିକ୍ଷା ଅଭିଯାନ, ଯେଉଁଥିରେ ସବୁ ପିଲା ଆସି ପାଠ ପଢ଼ିବେ ଏବଂ ସରକାର କହିଲେ ଆମେ ତୁମକୁ ଖାଇବାକୁ ଦେବୁ। ବୋଧେ ସେଇଥିପାଇଁ ଲେଖିଦେଲେ ସର୍ବଖିଆ। ପିଲାମାନେ ସମସ୍ତେ ଖାଇବେ। କେମିତି କ'ଣ ଖାଇବେ? ଛତୁଆ ଖାଇବେ, ଅଣ୍ଡା ଖାଇବେ, ଭାତ ଡାଲମା ହେବ, ସାର୍ଟ ପ୍ୟାଣ୍ଟ ଦିଆହେବ, ବହି ବସ୍ତାନି ଦିଆଯିବ, ଅଷ୍ଟମ ଶ୍ରେଣୀ ଯାଏଁ ବେଞ୍ଚ ଡେସ୍କ ପାସ୍। ଏଇଆ ଉଦ୍ଦେଶ୍ୟ। ସାର୍ମାନଙ୍କୁ ରଖାଇଲେ, ଶିକ୍ଷା ସହାୟକ SS ଯେଉଁମାନେ ରହିଲେ ତାଙ୍କୁ କୁହାହେଲା ତାଙ୍କୁ ଛୁଆଙ୍କୁ ଘରୁ ଧରିକି ଆଣ। ତ ଏଇମିତି ପରିସ୍ଥିତି ଭିତରେ ସର୍ବଶିକ୍ଷା ଅଭିଯାନଟି ଆରମ୍ଭ ହେଲା। ବେଳେ କଥା ଅଛି ଯେ ମାଙ୍କଡ଼ ହାତରେ ଶାଳଗ୍ରାମ ନଚେଇ ନଚେଇ ନେଲା ପ୍ରାଣ। ଯେ ଶିକ୍ଷା ଗୋଟେ ଏମିତି ସିଂହ, ମାଇ ସିଂହ, ମା ସିଂହର ଗୋଟେ ଏମିତି ଶିକ୍ଷା ହେଉଛି ଗୋଟେ ଏମିତି ମା ସିଂହର କ୍ଷୀର।
ଯିଏ ଥରେ ହେଇଛି ନେଇଛି, ସିଏ ସିଂହ ଭଳି ଗର୍ଜନ କରିବ। ତ ଏଇ ଯେଉଁ ସର୍ବଶିକ୍ଷା ଅଭିଯାନରେ ସମସ୍ତଙ୍କୁ ଶିକ୍ଷିତ କରିବାର ଯୋଜନାରେ ସେ ଭିତରୁ ବୋଧେ 15%, 20%, 30% ଖଣ୍ଡେ ରହିଲେ, ଯେଉଁମାନେ ଜୀବନରୁ ଶିକ୍ଷାଠାରୁ ଅନେକ ଦୂରରେ ଏବଂ ଶିକ୍ଷିତ ହେବାକୁ ଚାହାନ୍ତି ନାହିଁ, କାରଣ ତାଙ୍କ ପରିବେଶ ତାଙ୍କୁ ମନା କରୁଛି, ତାଙ୍କ ସିଷ୍ଟମ୍ ମନା କରୁଛି, ତାଙ୍କ ବାପା ମା ମନା କରୁଛନ୍ତି। ସେମିତି ପିଲା ଅଛନ୍ତି ଜଙ୍ଗଲ ଭିତରେ, ଗୋଟେ ଆଦିବାସୀ ସାହି ଥିବ, ସେମାନେ ତାଙ୍କର ମହୁଲ ଟୁଲ ଶାଳ ଖଲି ପତ୍ର କ'ଣ ଗୋଟେ କରିକି ସେମାନେ ତାଙ୍କର ବଞ୍ଚିଗଲେ। ସିଏ ବଞ୍ଚିଥିଲେ, ତାଙ୍କ ବାପ ବଞ୍ଚିଥିଲେ, ଜେଜ ବଞ୍ଚିଥିଲେ, ସେମାନେ ବି ବଞ୍ଚିବେ। ତାଙ୍କର ଆଉଟଡୋର୍ ସୋସାଇଟି ସହିତ କିଛି ସମ୍ପର୍କ ନାହିଁ। ତ ସେମାନଙ୍କୁ ଆପଣ କହିଲେ ସ୍କୁଲ କରିଦେଲେ, ସ୍କୁଲ ଗୋଟେ ସ୍କୁଲ କରିଦିଆଗଲା, ସବୁ ସୁବିଧା କରିଦିଆଗଲା, ଅଣ୍ଡା ଦିଆଗଲା, ଅଣ୍ଡା, ଚାଉଳ, ମିଲ୍ ଟୋଟାଲି ଦିଆଗଲା, ମିଲ୍। ତାପରେ ଜନ୍ମ କଲା ଛୁଆ ପାଖରୁ ସେଇ ଯେଉଁ କ'ଣ ଅଙ୍ଗନବାଡ଼ିରେ ଛତୁଆ, ଏ ସବୁ ଦିଆଗଲା। ଦିଆଗଲା ପରେ ମାଷ୍ଟରମାନେ ଯାଇ ଛୁଆଙ୍କୁ ଘରୁ ଘରୁ ଠିଆ ହେଇକି ଡାକିକି ନେଇକି ଆସିଲେ, ଏଇ ଚାଲ ପାଠ ପଢ଼ିବ, ମୋ ବାପରା ଚାଲ ପାଠ ପଢ଼ିବ, ଚାଲ ପାଠ ପଢ଼ିବ କରିକି ନେଇକି ଆସିଲେ। ତ ସେ ପିଲା ଯାକ ପାଠ ପଢ଼ିବେ କି? ଏଇଟା ସରକାରଙ୍କୁ ପ୍ରଶ୍ନ ମୋ ତରଫରୁ ଯେ ଯେଉଁଠି ଉଚିତ ଜାଗାରେ ଦାନ କରନ୍ତୁ। ଅବଶ୍ୟ ଆପଣଙ୍କର ଚିନ୍ତାଧାରା ବହୁତ ଭଲ ଯେ ସେମାନେ ବୁଝି ନାହାନ୍ତି ବୋଲି ସେମାନେ କ'ଣ ମୂର୍ଖ ରହିବେ, ଅଶିକ୍ଷିତ ରହିବେ, ଦେଶ ଦୁନିଆ ବାବଦକୁ ଜାଣିବେନି? ଜାଣିବା ଦରକାର, ଆଗକୁ ବଢ଼ିବ ଦେଶ, ସେଇଥିପାଇଁ ଆପଣ ସେମାନଙ୍କୁ ଶିକ୍ଷିତ କରିବେ। କିନ୍ତୁ କେତେ ହେଉଛନ୍ତି ନ ହେଉଛନ୍ତି ସେଟା ବି ବୁଝୁନାହାନ୍ତି। 14,000 ସ୍କୁଲ ବନ୍ଦ ହେବା ପରିସ୍ଥିତି। ତେବେ ଘଟଣାଟି ହେଉଛି, ଯଦି ଅଯୋଗ୍ୟଙ୍କୁ ଶିକ୍ଷା ଦିଆଯାଏ ସେଠି କ'ଣ ହେବ? ଆଜିର ବିଷୟବସ୍ତୁ ସର୍ବଶିକ୍ଷା ଯଦି କହିଦେଲେଣି, ଗୋଟେ ଉଦାହରଣ ବେସିସ୍ରେ ମୁଁ ବର୍ତ୍ତମାନ ଆପଣଙ୍କୁ କିଛି କଥା କହିବା ଲାଗି ଚାହୁଁଛି। ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ସ୍କୁଲ ଥିଲା, ବହୁତ ମଫସଲ ଏରିଆରେ ଗୋଟେ ବଢ଼ିଆ ସ୍କୁଲ। ଏଇ ସ୍କୁଲରେ ଜଣେ ହେଡ଼ମାଷ୍ଟର ଥିଲେ। ସିଏ ସବୁଦିନ ସ୍କୁଲକୁ ଯାଆନ୍ତି। ଏଇଟା ହେଉଛି ସ୍କୁଲ। ଧରାଯାଉ ଦେୱାନ ବାହାଳି UGME school, nodal ପ୍ରାଥମିକ ବିଦ୍ୟାଳୟ। ଏଠି ଯିଏ ହେଡ଼୍ ସାର୍ ଅଛନ୍ତି, ସେ ସବୁଦିନ ସ୍କୁଲ ଆସନ୍ତି, କିନ୍ତୁ ସ୍କୁଲରେ ଆସିକି ଦେଖନ୍ତି ପ୍ରେଜେଣ୍ଟ ଖାତାରେ ଆଟେଣ୍ଡାନ୍ସରେ ପିଲା ସଂଖ୍ୟା ହେଉଛନ୍ତି 113, କିନ୍ତୁ ସ୍କୁଲକୁ ଆସୁଛନ୍ତି ଖାଲି 13। ତ ସରକାରଙ୍କର ଯେତେ ପ୍ରକାର ଯୋଜନା ଅଛି, ଏ ସବୁ ହେଡ଼ମାଷ୍ଟରଙ୍କ ତରଫରୁ ଅଣ୍ଡା ଦିଆଗଲା, ଚାଉଳ ଦିଆଗଲା, ମିଲ୍ ଦିଆଗଲା ଛୁଆଙ୍କୁ ଘର ଘର ଖୋଜିକି। ସେମାନେ ଆସିଲେନି, ଶନିବାର ଦିନ ଆସିଲେ ଏବଂ ସପ୍ତାହ ଜାଗାରେ ମାଗିଲେ, କାରଣ ଆମ ନାଗି ସରକାର ଦେଉଛି, ଆମେ ତ ଆସିନାହୁଁ, ଆମେ ଆସିଥିଲେ ଖାଇଥାନ୍ତୁ, ଆମେ ଆସିନାହୁଁ, ଆମଟା ଦିଅ। ତ ଏମିତି କହିକି ବି ସେଠି ଚାଲିଛି। ଆଜି ଶ୍ରେଣୀ ଭିତରକୁ ଯିବେ, ବସିଛନ୍ତି 6 ଜଣ, ତାଙ୍କୁ ପଚାରିବେ ଯେ ଭାରତର ରାଜଧାନୀ ନାଁ ଦିଲ୍ଲୀ। ତା ପରଦିନ ମୁଁ ପଢ଼ିକି ଆସିଥିବ, ପଚାରିବି କହି ଗଲାବେଳକୁ ଇଏ 6 ଥିବେନି, ଅଲଗା 5 ଜଣ ବସିଥିବେ। ସାର୍ ପଚାରିବେ, ଆରେ ଚତୁର୍ଥ ଶ୍ରେଣୀର ସିଏ ପିଲା କୁଆଡ଼େ ଗଲା? ଚତୁର୍ଥ ଶ୍ରେଣୀ କ୍ଲାସ୍ 4। ନା ସାର୍, ତାର ବାହାଘର ହେଇଗଲାଣି। 27-28 ବର୍ଷର ପିଲା ନିଶ ଫିସ ରଖି ବଡି ଫଡି ଖୋଲିକି ଆସି ବସିଥିବେ। ସେ ନା ସ୍କୁଲଟାକୁ କ'ଣ ବୋଲି ଭାବନ୍ତି। ତ ସେଇଠୁ ହେଡ଼୍ ସାର୍ କହିଲେ, ମୋ ଦରମା ତ କଟିବାର ନାହିଁ, ମୁଁ ମୋ ଡ୍ୟୁଟି ଠିକ୍ କରୁଛି, ପିଲା ପଢ଼ିଲେ ଆନନ୍ଦ, ନ ପଢ଼ିଲେ ଖୁସି କହିଲେ। ସ୍କୁଲ ଚାଲିଛି। ହଠାତ୍ ଦିନେ ତାଙ୍କ ସ୍କୁଲର ଯିଏ ଇନ୍ସପେକ୍ଟର, ମାନେ ଇନ୍ସପେକ୍ଟର ଅଫ୍ ସ୍କୁଲସ୍, SI, ସିଏ କହିଲେ ଯେ ମୁଁ କାଲି ଆପଣଙ୍କ ସ୍କୁଲକୁ ଇନ୍ସପେକ୍ସନ୍ ପାଇଁ ଯିବି, ପିଲା କ'ଣ ପଢ଼ୁଛନ୍ତି। ହେଡ଼୍ ସାର୍ ଯାଇକି ଦେଖିଲେ ଶ୍ରେଣୀ ଭିତରେ ଅନେକ ପିଲା ଅଛନ୍ତି, 12 ଜଣ ପିଲା ବସିଛନ୍ତି। ତ ଏଇ ଯେଉଁ 12 ଜଣ ପିଲାଙ୍କ ଭିତରୁ, ଏଗୁଡ଼ା ତ ଦିନେ ଆସନ୍ତିନି, ଖାଲି ଏଇ ଅଣ୍ଡା ଖାଇବା ଚକରରେ ପଳେଇ ଆସୁଛନ୍ତି। ତାଙ୍କ ଭିତରେ ଗୋଟେ 22 ବର୍ଷର ଯୁବକ ବସିଛି, ଚତୁର୍ଥ ଶ୍ରେଣୀ, ଫୋର୍ଥ କ୍ଲାସ୍ରେ ଗୋଟେ 22 ବର୍ଷର ପିଲାଟେ ଫୋର୍ଥ କ୍ଲାସ୍ରେ ବସିଛି। ହେଡ଼୍ ସାର୍ କହିଲେ ଯେ ତୁ ତ ବଡ଼ ପିଲାଟେ ଭଳିଆ ଦେଖାହେଉଛୁ, ଦିନେ ତ ଆସୁନୁ, ମଝିରେ ମଝିରେ ପଳେଇ ଆସୁଛୁ, କାଲି ଆସିବି ଇନ୍ସପେକ୍ଟର ଚେକିଂରେ, କାଳେ ପାଠ ପାଠ ପଚାରିବି, ତୁ ଜାଣିନାହୁଁ, ବଡ଼ ପିଲା, ତୁ କାଲି ଆସିବୁ ନାହିଁ। ସିଏ କହିଲା, ହଁ ସାର୍, ମୁଁ ଆସିବି ନାହିଁ କହିକି ପଳେଇଲା। ତା ପରଦିନ ଯେତେବେଳେ ଶ୍ରେଣୀ ଭିତରେ, ଏଇଟା ହେଉଛି କ୍ଲାସ୍ ରୁମ୍, ଯେତେବେଳେ ଏଇଠି ଆସିକି ହେଡ଼୍ ସାର୍ ବସି, ଇଏ SI ବସିଲେ ଏଇ ଜାଗାରେ, ହେଡ଼୍ ସାର୍ ଠିଆ ହେଇଛନ୍ତି ଏଇଠି, ହେଡ଼୍ ସାର୍ ଏଇଠି, ସବୁ ଛୁଆମାନେ ବସିଛନ୍ତି। ତ SI ଆସିକି ପହଞ୍ଚିଗଲେ ଏବଂ ସବୁ ପିଲାଙ୍କୁ ଦେଖିକି କହିଲେ, ଆରେ ପିଲାମାନେ ସବୁ ଭଲ ଅଛ, ପାଠ ପଢ଼ୁଛ? ଏଇ କଥା ଯେତେବେଳେ ପଚାରିଲେ, ସବୁ ପିଲା କିଛି ଉତ୍ତର ଦେଲେ ନାହିଁ। ସବୁ ଏମିତି ଚାହିଁଲେ ଯେମିତି ଆଫ୍ରିକାରୁ ଜନ୍ତୁ ପଳିଯାଇଛି। ତ ଇନ୍ସପେକ୍ଟର କହିଲେ, ଆରେ ଏମିତି ଚାହିଁଛ କ'ଣ, ତମେ ପାଠଶାଠ ପଢ଼ୁଛ, ଆଚ୍ଛା ମୋତେ କହିଲ, ପୃଥିବୀ ତା ନିଜ ଚାରିପଟେ ବୁଲିବାକୁ କ'ଣ କହନ୍ତି? ଶୁଣ, ପୃଥିବୀ ତା ନିଜ ଚାରିପଟେ ବୁଲିବାକୁ କ'ଣ କହନ୍ତି? କେହି ହାତ ଟେକୁନାହାନ୍ତି। ଆଶ୍ଚର୍ଯ୍ୟ। ଇନ୍ସପେକ୍ଟର ଚାହିଁଲାକୁ ହେଡ଼ମାଷ୍ଟର କହିଲେ, ସାର୍ ମୁଁ ଟିକେ ଆସୁଛି ଅଫିସରୁ, ଆପଣ ଦେଖୁନାହାନ୍ତି କହି ପଳେଇଲେ। ସିଏ ବୁଝିଗଲେ ଏଇ ମାଷ୍ଟର ପିଲା ମରାମରି ହୁଅନ୍ତୁ, ମୋର କ'ଣ ସମ୍ପର୍କ। ତ ଇଏ ପଳେଇଲା ପରେ ଇନ୍ସପେକ୍ଟର କାଳେ ପଚାରିଲେ, ଆରେ ଇଏ କ'ଣ ତମେ ପଳେଇଲ? ହେଇ ତୁ ବଡ଼ ପିଲାଟେ ଅଛୁ କହିଲୁ। ଇଣ୍ଟରେଷ୍ଟିଂ ହେଉଛି, ତା ପରଦିନ ବି ସେଇ ପିଲାଟି ପଳେଇ ଆସିଛି। ଯେତେ ମନା କରିଥିଲେ ବି ହେଡ଼ମାଷ୍ଟର, ସିଏ ପଳେଇ ଆସିଛି। ଇନ୍ସପେକ୍ଟର ଆସିସାରିଲେଣି, ତେଣୁ ଆଉ କିଛି କହିହେବ ନାହିଁ। ତେଣୁ ଇନ୍ସପେକ୍ଟର କ'ଣ କହିଲେ ନା, ଏଇ ଯେଉଁ 22 ବର୍ଷର ପିଲାଟି କହିଲେ, ତୁ ଠିଆ ହୋ।
ବଡ଼ ପିଲା, ତୁ ଠିଆ ହ ଆଉ କହିଲୁ, ପୃଥିବୀ ନିଜ ଚାରିପଟେ ବୁଲିବାକୁ କ'ଣ କହନ୍ତି? ସେ ଫାଷ୍ଟ ଆଗେ ହସିଲା। ଇନ୍ସପେକ୍ଟର, କ'ଣ ହସିଲୁ? ଆରେ କହୁନୁ। ଫାଷ୍ଟ ସେ ଛୁଆ ପିଲାଟା କହୁଛି, ମୋତେ ଫାଷ୍ଟ ଗୋଟେ କଥା କହ, ତୁ କିଏ? ଇନ୍ସପେକ୍ଟର କହିଲେ, କ'ଣ ବେ, ମୁଁ ପଚାରୁଛି ତୁ କିଏ ସେଟା ଆଗେ କହ। ହଠାତ୍ ଚାଲି ଆସିଲୁ, ପଇସା ଆମେ ଚିହ୍ନିନାଉ, କହ କିଏ? ଇନ୍ସପେକ୍ଟର କହିଲେ, ଆରେ ମୁଁ ଛୋଟ ପିଲା, ଆରେ ତୁମର ଯେଉଁ ମାଷ୍ଟର ଅଛନ୍ତି, ମୁଁ ତୁମ ମାଷ୍ଟରଙ୍କର ମାଷ୍ଟର। ତ ସାଙ୍ଗେ ସାଙ୍ଗେ ଇଏ ପିଲାଟି କହିଲା, ତୁ ଯଦି ଆମର ମାଷ୍ଟରର ମାଷ୍ଟର, ଯାଉନୁ ମାଷ୍ଟରକୁ ପଚାରିବୁ, ଆମକୁ କାହିଁ ପଚାରୁଛୁ? ବେ, ଯାହାର ମାଷ୍ଟର ତାକୁ, ଆମର ମାଷ୍ଟର ଆମକୁ ପଚାରିବ, ତୁ ହେଉଛୁ ତାର ମାଷ୍ଟର, ତାକୁ ପଚାରିବୁ। ତୁ ସିଧା କ'ଣ ଆସିକି ଡାଇରେକ୍ଟ ଆମକୁ ପଚାରୁଛୁ? ସେମିତି ହେଇପାରିବନି ଧନ୍ଦା ନା। ମାନେ ତୁ ଯେ ପଚାରିଲୁ ସେ ପ୍ରଶ୍ନଟାର ମୁଁ ଉତ୍ତର ଦେବି, କିନ୍ତୁ ମୋର ଗୋଟେ କଥା ହେଉଛି ଯେ ମୁଁ ଗୋଟେ ପ୍ରଶ୍ନ ପଚାରିବି। I will ask you a question. ମୁଁ ତୋତେ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଉତ୍ତରଟା ଦେ। ସେଇଠୁ ଇନ୍ସପେକ୍ଟରଙ୍କର ଫାଟିଲା। ସେ କହିଲେ, କ'ଣ ପଚାରିବୁ ପଚାର। ତ ଇଏ ପିଲାଟି କହିଲା, ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲା। ଏଇଟା ବର୍ତ୍ତମାନ ଟିକେ ବୁଝେଇବାକୁ ପଡ଼ିବ। ଆଚ୍ଛା ହଉ, ମୁଁ ଏଇଠି କହିଦେଉଛି। ତିନିଟା ପିମ୍ପୁଡ଼ି, ଫାଷ୍ଟ ପ୍ରଶ୍ନଟା ଶୁଣନ୍ତୁ। ତିନିଟା ପିମ୍ପୁଡ଼ି, ant, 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 ant one, ant two, ant three. ଇଏ ପିଲାଟି କହିଲା, ସାର୍, ଗୋଟେ ରାସ୍ତାରେ, ସିଧା ରାସ୍ତାରେ, ସିଧା ବୁଝୁଛୁ ତ? ହଁ। ଇନ୍ସପେକ୍ଟର କହିଲେ, ହଁ, ଏଇଟା ଯେଉଁଟା ସିଧା ହେବ ନା? ହଁ। ସେମିତି ଗୋଟେ ସିଧା ରାସ୍ତାରେ ତିନିଟା ପିମ୍ପୁଡ଼ି ଚାଲିକି ଯାଉଛନ୍ତି। ଇନ୍ସପେକ୍ଟର କହିଲେ, ହଁ। ଆଗ ପିମ୍ପୁଡ଼ି କହୁଛି ମୋର ପଛରେ ଦୁଇଟା, ଠିକ୍? ଇନ୍ସପେକ୍ଟର କହିଲେ, ହଁ। ପଛ ପିମ୍ପୁଡ଼ି କହୁଛୁ ମୋର ଆଗରେ ଦୁଇଟା, ଠିକ୍? ଇନ୍ସପେକ୍ଟର କହିଲେ, ଠିକ୍। ମୋର ପ୍ରଶ୍ନଟା ହେଉଛି, କ୍ୱେଶ୍ଚନ୍ is that, ଏଇ ଯେ ମଝି ପିମ୍ପୁଡ଼ିଟା, ସିଏ କହୁଛି ମୋ ଆଗରେ ଦୁଇଟା, ମୋ ପଛରେ ଦୁଇଟା, କେମିତି ହେଲା କହ? ଇନ୍ସପେକ୍ଟର କହିଲେ, ସେମିତି କେମିତି ହେବ? ସେମାନେ ଗୋଟେ ସର୍କଲରେ ଚାଲୁଥିବେ, ଗୋଟେ ରାଉଣ୍ଡରେ ଏମିତି ଚାଲିବେ, ସମସ୍ତଙ୍କ ଆଗରେ ଦୁଇଟା, ପଛରେ ଦୁଇଟା ରହିବେ। ତତେ ସିଧା କଥା କହିଲେ ବୁଝିପାରୁନୁ? ମୁଁ ପରା ଏବେ କହିଲି ସିଧା ଯାଉଛନ୍ତି, କିଛି ରାଉଣ୍ଡ ଫାଉଣ୍ଡ ନାହିଁ, ବେତାଳ କଥାବାର୍ତ୍ତା କରିବୁନି, ମୁଁ ଯେମିତି ପଚାରୁଛି ସେମିତି ଉତ୍ତର ଦେବୁ। ଇନ୍ସପେକ୍ଟର କହିଲେ, ଆଚ୍ଛା, ଏମିତି ହେବନି। ଆଉ ହେବନି, ମୁଁ ଖାଲିଟାରେ ତୋତେ କହୁଛୁ ହେବ ନାହିଁ। ଭାଇ, ଟିମ୍ବରୁ ଗଲୁ, ଗୋଟେ ପଥର ଆଣିବୁ ଏଇ ସାଇଜ୍, ଆଜି ସଡ଼ା ୟାର ଉତ୍ତର ଦେଇକି ଯିବୁ, ନହେଲେ ମରିଯିବୁ ତୁ। ଆମ ସରକାର ସଡ଼ା ଅଣ୍ଡା ଦେଉଛି, ଚାଉଳ ଦେଉଛୁ, ଆମର ବାପା ମା ଦିନେ କହୁନାହିଁ, ଇଏ ଆସିକି ପଚାରିଲେ ପୃଥିବୀ ଗୋରୁନା କିସ ହେଉଛୁ ବେ, ପୃଥିବୀ କହ, ଉତ୍ତର ଦେ। ଇନ୍ସପେକ୍ଟର କହିଲେ, ଆଚ୍ଛା, ମାଷ୍ଟର ଫାଷ୍ଟର ଗୁଡ଼ା ଅଛନ୍ତି, ଅସମ୍ମାନ ଲାଗିବ, କହିଦେଉନୁ। ନା ବା, ସେମିତି ଉତ୍ତର ଦେବୁ, ସିଧା ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଉତ୍ତର ଦେବୁ ଯେ ମୁଁ ପାରୁନାହିଁ, ମୋତେ କହ। ଇନ୍ସପେକ୍ଟର କହିଲେ, କହ, ମୁଁ ଏମିତି ଆଉ ଇନସଲ୍ଟ କରିନି ମୁଁ ଆଉ ପାକୁଆ। 20 ଟଙ୍କା ଦେ। କେତେ? 20 ଟଙ୍କା ଦେ। ସେଟା ମୁଁ ଏଣେ ଘରେ ଥିଲେ ହାଟକୁ ମହୁଲ ନେଇକି ଯାଇଥାନ୍ତି, 20 ଟଙ୍କା ବିକିଥାନ୍ତି, ମୋର ଲାଭ ହେଇଥାନ୍ତା। ଦେ, 20 ଟଙ୍କା ଦେ। ଇନ୍ସପେକ୍ଟର 20 ଟଙ୍କା ଦେଲେ। କହିଲା, ବେ ଶୁଣ, ତିନିଟା ପିମ୍ପୁଡ଼ି ଯାଉଛନ୍ତି, ତିନିଟା ପିମ୍ପୁଡ଼ି ଯାଉଛନ୍ତି, ଆଗଟା କହିଲା ପଛଟା କହିଲା ଆଗରେ ଦୁଇଟା, ଆଗଟା କହିଲା ପଛରେ ଦୁଇଟା, ମଝିଟା କହିଲା ଆଗରେ ଦୁଇଟା, ପଛରେ ଦୁଇଟା, କାହିଁକି? ଇନ୍ସପେକ୍ଟର କହିଲେ, କାହିଁକି ସେଟା ମୁଁ କହିବି, ଆଗେ ମୋତେ କହ। ସଡ଼ା ତ ଜୀବନ ଯିବ, ଆମ ସ୍କୁଲକୁ ଆସିବୁ ନାହିଁ। ପୃଥିବୀ ନଗରୁ ଆମର ବାପର କ'ଣ ଭାସିଗଲା? ତୁ କାହିଁକି ପଚାରିବୁ? ଆମେ ତ ପଚାରିଲେ ସାଧା ପ୍ରଶ୍ନଟା, ତୁ ତ ବହୁତ ପାଠ ପଢ଼ିଛୁ, କହିପାରୁନୁ, ଏଇଟା ତ ଅତି ସାଧା। ଇନ୍ସପେକ୍ଟର କହିଲେ, କହ। ଶୁଣ, ଆଗ ପିମ୍ପୁଡ଼ି କହିଲା ପଛରେ ଦୁଇଟା, ପଛ ପିମ୍ପୁଡ଼ି କହିଲା ଆଗରେ ଦୁଇଟା, ମଝି ପିମ୍ପୁଡ଼ି କହିଲା ଆଗରେ ଦୁଇଟା, ପଛରେ ଦୁଇଟା, କାହିଁକି? ଇନ୍ସପେକ୍ଟର, କାହିଁକି? ବେ ମୂର୍ଖ, ସେ ମଝି ପିମ୍ପୁଡ଼ି ଶଳା ମିଛ କହୁଛୁ, ବୁଝିପାରୁନାହିଁ। ସେମିତି ହବ ନାହିଁ ରେ, ମିଛ ନ କହିଲେ ହବ ନାହିଁ ସେମିତି। ଇନ୍ସପେକ୍ଟର କହିଲେ, ହଁ। ମାନେ ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ, ଇନ୍ସପେକ୍ଟର ଛୁଆ ଟ୍ୟୁସନ୍ କରୁଛନ୍ତି। କାହିଁକି କହିଲେ? ବର୍ତ୍ତମାନ ସିଷ୍ଟମରେ ହେଇଗଲା ଦଣ୍ଡମୁକ୍ତ ଅଞ୍ଚଳ। ଯେଉଁ ସ୍କୁଲକୁ ଯିବେ ଲେଖା ହେଇଛି ଦଣ୍ଡମୁକ୍ତ ଅଞ୍ଚଳ। ତାମାନେ ବର୍ତ୍ତମାନ ଆଉ ମାଷ୍ଟର ଛୁଆଙ୍କୁ ପିଟି ପାରିବେ ନାହିଁ। ଯେତିକି IAS, OAS ଭୁବନେଶ୍ୱରରେ, ଓଡ଼ିଶାରେ, କଟକରେ ଯେଉଁଠି ଦେଖିବେ, ସେଗୁଡ଼ା ଦେଖିବେ ଓଡ଼ିଆ ମିଡ଼ିୟମରେ ମାଡ଼ ଖାଇକି ପାଠ ପଢ଼ିଛନ୍ତି। ଏବେ ମାଡ଼ ଉଠିଗଲା। ବର୍ତ୍ତମାନ ପିଲା ଯାଇ କହୁଛନ୍ତି, ସାର୍, କ'ଣ ଖାଇବେ, ସଫଲ ନା ବାହାର? ସାର୍, ସାର୍, ମୋ ପାଖରେ ବାହାର ଅଛି, ମୁଁ ତ ସଫଲ ଖାଏନି, ତଥାପି ଗୁଆ ଦୁଇଟା ନିଅନ୍ତୁ ସାର୍। ମାଷ୍ଟର କହୁଛନ୍ତି, ହଉ ଦେ, ଦେଖିବା ଦେ। ଏବେ ତ ମୁଁ କ'ଣ ଶୁଣୁଛି, ଗୋଟେ ନୂଆ ହେବ, ଷ୍ଟୁଡେଣ୍ଟ ମାନେ କାଳେ ସାର୍ଙ୍କର CCR ଲେଖିବେ, ମାନେ ସାର୍ କେମିତି ପଢ଼ଉଛନ୍ତି ସେଇଟା ଲେଖିବେ ଷ୍ଟୁଡେଣ୍ଟ। କ'ଣ ହେବ କହିଲେ? ତାପରେ ମାର୍କେଟରେ ମାଷ୍ଟର ପରିବା କିଣୁଥିବେ, ଛୁଆ ଦେଖିଦେବ। ମାଷ୍ଟର କହୁଥିବେ, ଧଣିଆ ଟିକେ ଦେଲୁ, ଧଣିଆ ପତ୍ର ଭଲ ବାଛିକି, ସେ ପିଲା ଦେଖିଦେବ। କ'ଣ କିବ ସାର୍, ମାର୍କେଟରେ ବୁଲୁଛ ସାର୍? ଆରେ ନା ରେ, ସେ ଟିକେ ପରିବା ପତ୍ର ପାଇଁ। ଶୀଘ୍ର ଯାଉନ, ମୁଁ ଏଇଟା କ'ଣ ଲେଖିଦେଇ ଭଲ ଲାଗିବ? ତମେ ଯାଉନ, କାଲିକା ନେଇକି ପ୍ରିପେୟାର। ହଁ, ମୁଁ ସେ ଥାଉ, ଧଣିଆ ପତ୍ର ଥାଉ, ମୁଁ ପଛରେ ନେବା। ହଉ ରେ ବାବା। ମାନେ ଇଏ ପରିସ୍ଥିତି, ମାଷ୍ଟର ବର୍ତ୍ତମାନ ଏଇ ପରିସ୍ଥିତି ପଳେଇଲେଣି। ତ ବର୍ତ୍ତମାନ କହିବେ କାହାକୁ, ଶୁଣିବ କିଏ? ସେଇ 20 ଟଙ୍କା ଯେମିତି ଇଏ ପିଲା ପାଇଗଲା, ତା ମନକୁ ନାଗିଗଲା। ତ ବର୍ତ୍ତମାନ ପୁଣି ସେକେଣ୍ଡ ପ୍ରଶ୍ନ କହିଲା, ମୁଁ ଆଉ ଗୋଟେ ପ୍ରଶ୍ନ ପଚାରୁଛି, ସେ ଉତ୍ତର ଦେ। ଇନ୍ସପେକ୍ଟର ସେତେବେଳକୁ ଇଣ୍ଡିକେଟର ଜଳିଲାଣି। ସେ କହିଲେ, ଏବେ ପୁଣି କ'ଣ ଆଉ ତୁ ଖାଲି ଏକିଟିଆ ପଚାରିବୁ ଯେ ପୃଥିବୀ କୋନେ କେସ ହେଉଛି? ତ ସେଇ ବର୍ତ୍ତମାନ କଥାଟା ଉପରକୁ ଆସିବ ସେକେଣ୍ଡ। ତ ଇଏ କହିଲା ଯେ ମାଷ୍ଟର ଦେଖ, ଯେ ପ୍ରଶ୍ନଟା ଏଇଟା ପଚାରୁଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୋର, ବହୁତ ଯଦି ଉତ୍ତର ଦେବୁ ମାନେ ଭଲରେ ଯିବୁ, ନହେଲେ ଟେମ୍ବୁରୁ ପଥର ନେଇକି ଆସ। ଇନ୍ସପେକ୍ଟର କହିଲେ, କହ। ନା, ଗୋଟେ ଲୋକ, ଭଲ କି ଶୁଣ, ଗୋଟେ ଲୋକ ସକାଳ 7ଟା ବାଜି 15 ମିନିଟ୍ରେ, ସକାଳ 7ଟା 15 ମିନିଟ୍ରେ ତାର ଘରୁ ବାହାରିଲା। ତା ଘର ପାଖରେ ଗୋଟେ ଚାରି ଛକ ରାସ୍ତା ଥିଲା। ମୁଁ ଯେଉଁଟା ସିନା ଏଇଟା ଆପଣଙ୍କୁ ବୁଝେଇକି କହୁଛୁ, ମୁଁ ଏଇଟା ସିନା ଆପଣଙ୍କୁ ଚିତ୍ର କରିକି ବୁଝେଇକି କହୁଛି, କିନ୍ତୁ ସେ ପିଲା ଏମିତି କହୁଥିଲା ଯେ ଗୋଟେ ଲୋକ ତାର ଘର ପାଖରୁ ବାହାରିକି ଗଲା, ତା ଘର ପାଖରେ ଗୋଟେ ଚାରି ଛକ ରାସ୍ତା ଅଛି। ଇନ୍ସପେକ୍ଟର କହିଲେ, ହଁ, ବୁଝୁଛୁ ନା ନାହିଁ ଠିକ୍ ମୋତେ କହ, ଚାରି ଛକ କାହାକୁ କହନ୍ତି କହିଲୁ? ନା, ଯେଉଁଠି ସବୁଆଡ଼େ ରାସ୍ତା ଥାଏ। ଇନ୍ସପେକ୍ଟର କହିଲେ, ଇଏ କହିଲା, ଟିମ୍ବୁରୁ ପଥର ନା, ଏଇଟା ଶଳା ଆଜି ଫାଇନାଲ୍ ମରିବ ବେ। ସବୁଆଡ଼େ ରାସ୍ତା ଥିଲେ ତ ସେଟା ସବୁ ଛକ। ଚାରିଆଡ଼େ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଟା ହେନେ ଯାଇକି ଚାରିଟା ରାସ୍ତା ହେନେ ଚାରି ଛକ। ଯଦି ତିନିଟା ରାସ୍ତା ଥିବ, ସେଟା ହେଉଛି ତିନି ଛକ, ତିନି ଛକ ରହିବ। ତ ଯେଟା ଜାଣିନ ସେଟା କହିବୁନି। କହିଲା ସବୁଆଡ଼େ, ସେଟା କହ ଛତା। ଇନ୍ସପେକ୍ଟର କହିଲେ, ହଉ ହେଲା, କହ। ନା, ଗୋଟେ ଲୋକ ସକାଳ 7ଟା 15 ମିନିଟ୍ରେ ତା ଘର ପାଖରେ ଗୋଟେ ଚାରି ଛକ ଅଛି, ସେଠି ସେଣ୍ଟରରେ ଯାଇକି ଠିଆ ହେଲା ସକାଳ 7ଟା 15। କେତେ? ଇନ୍ସପେକ୍ଟର କହିଲେ 7ଟା 15। ସେଠୁ ସେ ତାର ପୂର୍ବକୁ ଗଲା 3 କିଲୋମିଟର, 3 କିଲୋମିଟର ଗଲା, ପୁଣି ସେ ସେଠୁକୁ ପଳେଇ ଆସିଲା। ଇନ୍ସପେକ୍ଟର କହିଲେ, ହଁ। ସେଠୁ ପଶ୍ଚିମକୁ ଗଲା 3 କିଲୋମିଟର, ଇଆଡ଼ିକି ଆସିଲା, ପୁଣି ଇଆଡ଼ୁ ସେ ଜାଗାକୁ ଯାଇକି ସେଣ୍ଟରରେ ପହଞ୍ଚିଗଲା 3 କିଲୋମିଟର। ଉତ୍ତରକୁ ଗଲା 3 କିଲୋମିଟର ଗଲା, ପୁଣି ପଳେଇ ଆସିଲା। କିଛି ପ୍ରୋବ୍ଲେମ୍ ସେ ପର୍ଯ୍ୟନ୍ତ ନାହିଁ, କିଛି ଅସୁବିଧା ହେଇନାହିଁ। ପ୍ରଶ୍ନଟା ହେଉଛି, ସେ ଲୋକଟା ଏଇ ଦକ୍ଷିଣକୁ ହାଫ୍ କିଲୋମିଟର ଯାଇଛି, ହାଫ୍ କିଲୋମିଟର ଯାଇଛି, କାହିଁକି ଅଟକି ଗଲା? ଏଇଟା ହେଉଛି ପ୍ରଶ୍ନ। ଇନ୍ସପେକ୍ଟର କହିଲେ, ରାତି ହେଇଯାଇଥିବ। ଶଳା, ତ ଗାଁରେ କିଏ ଚାଲିଥିଲେ ହଁ ବେ? ସେ ଗୋଟେ 7ଟା 15ରେ ବାହାରିଛି, 3 3 3 6 3 9 3 12 3 15 3 18 କିଲୋମିଟର ଚାଲିଛି, ଆଉ ନହେଲେ ହାଫ୍ କିଲୋମିଟର ହେଉଛୁ, 20 କିଲୋମିଟର ବାଟରେ ରାତି ହେଇଯିବ। ଶଳା, ତୁ ବଜର ତୁ ଦିନେ ଚାଲିଛୁ ସେଇ ଯେଉଁ ବୋଲବମ୍ ଚାଲିଥିଲେ ସିନା ଜାଣିବୁ, 100 କିଲୋମିଟର, 200 କିଲୋମିଟର ଚାଲିକି ପଳାଉଛନ୍ତି। ତୁ କହିଲୁ ମାଷ୍ଟର ଯେ ହାଫ୍ କିଲୋମିଟର ଯାଇକି କାହିଁକି ଅଟକିଲା? ଇନ୍ସପେକ୍ଟର କହିଲେ, ରାସ୍ତା ସରିଯାଇଛି କି? ତୁ ଶଳା ଫାଇନାଲ ମାଡ଼ ଖାଇବୁ। ତୋର ମନକୁ କ'ଣ କଥାବାର୍ତ୍ତା କରୁଛୁ? ଏବେ ରାସ୍ତା ପୁରା ସିଧା ପଡ଼ିଛି କି ରାସ୍ତା ସରିନାହିଁ, ରାତି ହେଇନାହିଁ, ଟୋଟାଲ କାହିଁକି ସେ ଅଟକିଲା କହ। ଇନ୍ସପେକ୍ଟର କହିଲେ, ମୋ କାନ ମୋଡ଼ିକି ପିଟି ହେଉଛି, ମୁଁ ଆଉ ଜୀବନ ଯିବ ତୁମ ସ୍କୁଲକୁ ଆସିବିନି। ତମେ ଗୋଟା ପଢ଼ିଲେ କେତେ, ନ ପଢ଼ିଲେ କେତେ, ମୋ ଦରମା କରୁଛି ସାର୍, ତମେ ଗୋଟେ ମାନେ ସାତ ସାନ ପିଲା ମୋତେ ଟ୍ୟୁସନ୍ କରିବ, ରେଗିଂ କରୁଛ, ଆଉ କହୁଛ ପଥରରେ ଗୋଡ଼ ହାତ ଭାଙ୍ଗିଦେବେ। ଏଇ, ବେଶୀ କଥା କହୁଛ ଶଳା, ମୁହଁକୁ ମୁହଁକୁ ସେକେଇବି ଦେଖିବ, ବେଶୀ ମାଷ୍ଟର ଦେଖେଉଛି। ଆମର ମାଷ୍ଟର ଦିନେ ମୋତେ କହୁନାହିଁ, ଇଏ ଆସିକି କହୁଛ। ଉତ୍ତରଟା ଦେ, ଟେମ୍ବୁର ପଥର ଆଣ। ମୋ ଭାଇରେ ତ ଗୋଡ଼ ତଳେ ପଡ଼ୁଛି, ମୋତେ ଖାଲି ଉତ୍ତରଟା କହିଦେ। ସେପଟେ ମାଷ୍ଟର ଫାଷ୍ଟର ଗୁଡ଼ା ଅଛନ୍ତି, ସେତେବେଳେ ଜାଣିବେ ଇନ୍ସପେକ୍ଟରଙ୍କୁ, ସାର୍ ଛୁଆ ଗୁଡ଼ା ପ୍ରଶ୍ନ ପଚାରିଲେ ଇନ୍ସପେକ୍ଟର କହିପାରିଲେ ମୋ ଇଜ୍ଜତ ପଳେଇବ, ଟିକେ କହିଦେ। ଆଉ 20 ଟଙ୍କା ଦେ। ହେଁ, ଆଉ 20 ଦେ। ଥରେ ନେଇଛି 20 ଟଙ୍କା, ପୁଣି ଦେଲେ। କହିଲା, ଶୁଣ, ଗୋଟେ ଲୋକ 7ଟା 15 କହିଲା, ମାଷ୍ଟର ଶଳା ଗୋବର ଅଛି ବେ ତୋ ମୁଣ୍ଡରେ, ଗାଈ ଗୋବର ତୋ ମୁଣ୍ଡରେ ଅଛି, ଆଉ ଫର୍ଦର ଟାଇମ୍ କହିବନି ଆମକୁ ମାଷ୍ଟର। ପୂର୍ବରୁ ବାହାରିଲା 3 କିଲୋମିଟର ଆସିଲା, ପଶ୍ଚିମକୁ ଗଲା 3 କିଲୋମିଟର ଆସିଲା, ଉତ୍ତରକୁ ଗଲା 3 କିଲୋମିଟର ଆସିଲା, ଦକ୍ଷିଣକୁ ହାଫ୍ କିଲୋମିଟର ଯାଇକି କାହିଁକି ଅଟକି ଗଲା? ବେ ମୂର୍ଖ, ତାର ମନ ହେଲା, ସିଏ କହିଲା ମୁଁ ଆଉ ଚାଲିବିନି, ତୁ କ'ଣ ପ୍ରଭୁ ତାର? ତାମାନେ ଘଟଣାଟା ମୁଁ କହିବାର କଥାଟା ହେଉଛି ଯେ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ଏଠି ମୋତେ ଲାଗିଲାଣି ଆଉ ବର୍ଷେ 2 ବର୍ଷ ପରେ ଯେତିକି ମାଷ୍ଟର ତିଆରି ହେଲେଣି, ବୋଧେ ଛାତ୍ର ଯେତିକି ହେଇଯିବେ, ମାଷ୍ଟର ସେତିକି ହେଇଯିବେ। ତ ବ୍ୟବସ୍ଥା ବଢ଼ାନ୍ତୁ, ସମସ୍ତଙ୍କର ସୁଖ ସୁବିଧା କଥା ସରକାର ଚିନ୍ତା କରନ୍ତୁ ଠିକ୍, କିନ୍ତୁ ଏମିତି କିଛି କରନ୍ତୁନି ଯେତେବେଳେ କି ବହୁତ ଭଲ ଭଲ ମାନେ ଯେଉଁଟା ଭଲ ପଢ଼ିବା ପିଲା ସେମାନେ ପାଉନାହାନ୍ତି ପଇସା, ଆଉ ଅଯୋଗ୍ୟଙ୍କ ନାଗି ପଇସା ଖର୍ଚ୍ଚ କରିକି ନିଜର ବ୍ୟବସ୍ଥା ଟିକେ ଖରାପ କରିବା, ଅଳିଆ କରିବାଟା କେତେ ଦୂର ଠିକ୍ ମୋତେ ଲାଗୁନି। ତଥାପି ଆମର ସର୍ବକ୍ଷିଆ ସରି ସେଟା କାହିଁକି ଲେଖୁଥିଲା ସେ, ସର୍ବଶିକ୍ଷା ଅଭିଯାନ ଆଗକୁ ଚାଲୁ, ସମସ୍ତେ ଶିକ୍ଷିତ ହୁଅନ୍ତୁ, ବଢ଼ନ୍ତୁ ଏବଂ ଦେଶକୁ ପ୍ରଗତି ମୁଖକୁ ନେଇଯାଆନ୍ତୁ। ତେବେ ଆଜି ଆଉ ଅଧିକା ସମୟ ନଷ୍ଟ କରିବାନି, ଆଜିର ଅନଲାଇନ୍ କ୍ଲାସ୍କୁ ଏଇଠି ସାରିବା। ଆଉ କେଉଁ ବ୍ୟବସ୍ଥା, କୌଣସି ଘଟଣା, ଯାହା ଆପଣଙ୍କ ମନରେ ପ୍ରଶ୍ନ ଥିବ, ଯେଉଁଟା ପପୁ ସାର୍ ଅନଲାଇନ୍ କ୍ଲାସ୍ରେ କହିଲେ ଆପଣଙ୍କୁ ଭଲ ଲାଗିବ ବୋଲି ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ପ୍ରଥମ ଥର ପାଇଁ ଯଦି ପପୁ ପମ୍ପମ୍ କ୍ରିଏସନ୍ସକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି 9ଟାରୁ 10ଟା ଭିତରେ ଦେଖାହେବ। ମନେ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ କଳା।